ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବେ ବେଦେ ସାଙ୍ଗପ୍ରଦକ୍ରମୋପନିଷଦେ ଗାୟନ୍ତେ ଯಂ ସାମଗାಂ ଧ୍ୟାନାରବସ୍ଥିତ ତଦଗତେନ ମନସାಂ ପଶ୍ୟନ୍ତି ଯଂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ଏ ମହାନ ଲୀଳା, ଠାକୁରଙ୍କ ଲୀଳାକୁ କିଏ ବା ଜାଣିଛି? ନୀଳାଚଳ ଧାମରେ ମହାପ୍ରଭୁ ଦିବ୍ୟ ଲୀଳା କରୁଛନ୍ତି। ସନ୍ଧ୍ୟା ସମୟ ବିଶେଷ ଭାବରେ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ପ୍ରଭୁଙ୍କର କୃପା ଲାଭ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ପାବନ କ୍ଷେତ୍ରରେ ଯେଉଁ ଦିବ୍ୟ ଲୀଳା କରୁଛନ୍ତି, ପ୍ରତ୍ୟେକ ଯୁଗର ମହାପ୍ରଭୁଙ୍କର ଲୀଳାକୁ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ କରିଥାନ୍ତି, ଯାହା ଭକ୍ତମାନେ ଦର୍ଶନ କରି କୃତାର୍ଥ ହେବା ସହିତ ଉଦ୍ଧାର ମଧ୍ୟ ପାଇଥାନ୍ତି। ସିଂହଦ୍ୱାର ସମ୍ମୁଖର ଚତୁଃପାର୍ଶ୍ୱରେ ବିବିଧ ପ୍ରକାରର ସ୍ଥାନ ରହିଛି, ଯାହାକି ଗୋଟିଏ ପଟରେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରର ବଡ଼ଛତା ମଠ, ଆଉ ଗୋଟିଏ ପାର୍ଶ୍ୱରେ ଛାଉଣି ମଠ, ରାମଦୟା ପରିଷଦ। ବିଶେଷ ଭାବରେ ପତିତ ପାବନ ନାରାୟଣଙ୍କ ଦର୍ଶନ, ଦିବ୍ୟ ନୀଳାଚଳ ଧାମ, ଯେଉଁ ନୀଳାଚଳ ଧାମ ଦିବ୍ୟ ଦିବ୍ୟ ନୀଳାଚଳ ଧାମ, ଏ ଦିବ୍ୟାତି ଦିବ୍ୟ ଧାମକୁ ଦର୍ଶନ କଲେ ନିଶ୍ଚିତ କଲ୍ୟାଣ ମନୁଷ୍ୟର ହୁଏ। ପ୍ରତ୍ୟେକ ପବରେ ମହନୀୟତା ଭରି ରହିଛି, କାରଣ ପ୍ରତ୍ୟେକ ପବ କଥା କହେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଏସବୁ ରହିଛି, ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ମୂର୍ତ୍ତି, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେଉଁ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ନାନାବିଧ ଲୀଳା ରହିଛି। ସିଂହଦ୍ୱାରକୁ ଆପଣମାନେ ଦେଖୁଛନ୍ତି, ଭକ୍ତମାନଙ୍କର ଅରୁଣ ସ୍ତମ୍ଭ ପାର୍ଶ୍ୱରେ ମଥାନତ ପୂର୍ବକ ପ୍ରଣାମ କରୁଛନ୍ତି ଅନେକ ଭକ୍ତମାନେ। ପ୍ରଣାମ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ସୁନ୍ଦର ଭାବରେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର, ଚାରିଆଡ଼େ କିଛି କିଛି ପୁଷ୍ପ ଗଛ ସବୁ ଦେଖାଯାଉଛି। ସନ୍ଧ୍ୟା ସମୟ, ବାସ୍ତବରେ ସନ୍ଧ୍ୟା ସମୟଟି ପ୍ରଭୁଙ୍କର ଦର୍ଶନ ପାଇଁ ଗୋଟିଏ ପ୍ରଶସ୍ତ କାଳ, ଦେବାର୍ଚ୍ଚନ ପାଇଁ ମଧ୍ୟ, କାରଣ ପ୍ରାତକାଳ ଏବଂ ସାୟଙ୍କାଳ ଏ ଦୁଇଟି ହେଉଛନ୍ତି ଦେବତାମାନଙ୍କର ଅର୍ଚ୍ଚନ ବନ୍ଦନ ପାଇଁ ପ୍ରଶସ୍ତ କାଳ। ସେଥିପାଇଁ ନୀଳାଚଳ ଧାମ ଚଳଚଞ୍ଚଳ। ପ୍ରଭୁ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଏ ଅନନ୍ୟ ଲୀଳା, ଯେଉଁ ଅନନ୍ୟ ଲୀଳା ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। କାରଣ ଜଗନ୍ନାଥଙ୍କର ଲୀଳାକୁ ମଣିଷ କ'ଣ ଜାଣିବ? ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା କରିଥାନ୍ତି, ସେ ଲୀଳା ଗୁଡ଼ିକ ପ୍ରତ୍ୟେକ ଯୁଗର କିଛି ନା କିଛି ନୀତିକାନ୍ତି ସହିତ ସଂଶ୍ଳିଷ୍ଟ। ବିଶେଷ ଭାବରେ ଆଜିର ଆମେ ଯାହାକି ସୂଚନା ପ୍ରଦାନ କରିବା, ଯାହା ଜୟ ଜଗନ୍ନାଥ ଟିଭିର କିଛି ସୂଚନା ରହିଛି। ଆନନ୍ଦ ବଜାର ଆମର ଦୃଷ୍ଟିଗୋଚର ହେଉଛନ୍ତି। ପ୍ରଭୁଙ୍କର ସୂଚନା ପ୍ରଦାନ କରିବା ପରେ ଆନନ୍ଦ ବଜାରର ଏଇ ପବିତ୍ର ସ୍ଥାନ, ଯେଉଁ ସ୍ଥାନକୁ ଦର୍ଶନ କଲେ ବି ଆନନ୍ଦ ମିଳେ, କାରଣ ଏ ସ୍ଥାନରେ ଭକ୍ତ୍ୟା ମମାର୍ଣ୍ଣ ଭୁକ୍ତ୍ୱା ତୁ ସାନ୍ନିଧ୍ୟମ ମମ ଗଚ୍ଛତି। ଭକ୍ତି ସହକାରେ ଯିଏ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ସେବା କରିଦିଏ, ସେ ତାଙ୍କର ସାନ୍ନିଧ୍ୟ ଲାଭ କରେ ବୋଲି ଶାସ୍ତ୍ରକାର କହିଛନ୍ତି। ତେବେ ସେଇ ସ୍ଥାନ ହେଉଛି ପ୍ରଭୁଙ୍କର ଆନନ୍ଦ ବଜାର। ପରମାତ୍ମାଙ୍କର ଏଇ ଆନନ୍ଦ ବଜାରରେ ଯେହେତୁ ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ଅନନ୍ୟ ଲୀଳା। ଆନନ୍ଦ ବଜାରର ଲୀଳା, ଏଠି 56 ଭୋଗ ମହାପ୍ରଭୁଙ୍କର ଭକ୍ତମାନେ ପାଇଥାନ୍ତି। ତେଣୁ କୁହାଯାଇଛି, 56 ଭୋଗ ଲାଗି ଦିବାରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ନାନା ଜାତିର ବ୍ୟଞ୍ଜନକୁ ଭଗବାନ ଯେଉଁ ଶ୍ରୀ ମହାପ୍ରସାଦ ହେଇଥାଏ ପ୍ରଭୁଙ୍କର ଶ୍ରୀମୁଖରେ ଲାଗି ହେବା ପରେ, ପ୍ରଭୁଙ୍କୁ ନୈବେଦ୍ୟ ପରେ ତାହା ସେଇ ଆନନ୍ଦ ବଜାରରେ ଭକ୍ତମାନେ ପାଇଥାନ୍ତି। ତେବେ ଯାହା ହଉ, ସନ୍ଧ୍ୟା ସମୟରେ ଆମେ ପ୍ରଭୁଙ୍କର ସେଇ ସିଂହଦ୍ୱାରର ବିବିଧ ଦୃଶ୍ୟକୁ ଦେଖିବା ସହିତ ନୀଳାଚଳ ଧାମକୁ ମଧ୍ୟ କୋଟି କୋଟି ପ୍ରଣାମ। ଭଗବାନଙ୍କର ପାବନ କ୍ଷେତ୍ର ନୀଳାଚଳ ଧାମ। ଏ ନୀଳାଚଳ ଧାମ ହେଉଛି ସ୍ୱତନ୍ତ୍ର। ନୀଳାରବିନ୍ଦ ସୁମିଳୀନ୍ଦ୍ର କଳିନ୍ଦ୍ର ଜେନ୍ଦ ନୀଳାମ୍ବୁ ଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁମ, ସେଇ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଏସବୁ ଉକ୍ତି ଗୁଡ଼ିକ ଚାଲିଆସେ। ମହାପ୍ରଭୁଙ୍କର ସେଇ ଅନନ୍ୟ ଓଡ଼ିଶାର ଉତ୍କଳର ପ୍ରତିଭା ଯେଉଁମାନେ ସାମନ୍ତ ଚନ୍ଦ୍ରଶେଖରଙ୍କର ଇଏ ଶବ୍ଦ ଆଜି ବି ମଧ୍ୟ ଜନମାନସରେ ଗୁଞ୍ଜରିତ ଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଅନେକ ସମୟରେ ଆସିଥାନ୍ତି। ସେଥିପାଇଁ କାଳିଆ ସାନ୍ତେ ପାବନ କ୍ଷେତ୍ର ମହାନ ଲୀଳା, ଆଜି ବି ସିଂହଦ୍ୱାର ଚଳଚଞ୍ଚଳ। ବିଶେଷ ଭାବରେ ଗୁରୁବାର ଯେହେତୁ ପ୍ରାୟତଃ ମହିଳାମାନେ ମଧ୍ୟ ଗୁରୁବାରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଆସିଥାନ୍ତି। ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା ଆପଣମାନଙ୍କ ପାଇଁ, ଭକ୍ତବନ୍ଧୁ ମାନଙ୍କୁ ବିଶେଷ ସୂଚନା। ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଥିବା ମହାପ୍ରଭୁଙ୍କର ଜଣାଯାଏ। ତେଣୁ ସେ ରାତ୍ରରୁ ଯଦି ଆପଣମାନେ ଆମର ମଙ୍ଗଳ ଆଳତୀ ଦ୍ୱାର ଫିଟା ଦର୍ଶନରୁ ଯେଉଁମାନେ ବଞ୍ଚିତ ହୋଇଥାନ୍ତି, ସେମାନଙ୍କ ପାଇଁ ଆମର ସ୍ୱତନ୍ତ୍ର ପୁନଃ ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। ସକାଳ 6ଟା, ସକାଳ 8ଟା, ଦିନ 10ଟାରେ ପୁନଃ ପ୍ରସାରଣ ଆମର ହେଉଛି, ଯାହା ମଙ୍ଗଳ ଆଳତୀ ଏବଂ ଦ୍ୱାରଫିଟାର ପୁନଃ ପ୍ରସାରଣ। ଏତଦ୍ ବ୍ୟତୀତ ଆଜି ତ ଗୁରୁବାର, ପ୍ରାତଃକାଳରେ ପ୍ରଭୁଙ୍କର ମଧ୍ୟ ମାଜଣା ନୀତି ଅନୁଷ୍ଠିତ ହୋଇଛି।
ରାତ୍ରରେ ପ୍ରଭୁଙ୍କର ଆଜି ମଧ୍ୟ ଏକାନ୍ତ ନୀତି, ମଦନମୋହନଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହେବ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ପ୍ରଭୁ ପତିତପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହ, ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ଚାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ବିଶେଷ ସୂଚନା, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ହେଉଛି ବିଶେଷ ଭାବରେ ଆମର ଆଜିର ସୂଚନା। ଏତତ ବ୍ୟତୀତ ଆଜିର କଥାବସ୍ତୁ ଆମର ଅଛି, ଯାହାକି ଶ୍ରୀମନ୍ଦିରରେ ମଠମାନଙ୍କର ଭୂମିକା। କାରଣ ମଠ ଆଉ ମନ୍ଦିର ଏ ଦୁଇଟା ଯାକ ମ ଅକ୍ଷରରୁ ଆରମ୍ଭ। ମନ୍ଦିର ହେଉଛି ପ୍ରଥମ ଅକ୍ଷର ମ, ମଠ ହେଉଛନ୍ତି ପ୍ରଥମ ଅକ୍ଷର ମ, ଏବଂ ମଠର ମହନ୍ତ ମଧ୍ୟ ପ୍ରଥମ ଅକ୍ଷର ମ, ମହାପ୍ରଭୁଙ୍କର ମଣୋହି ମଧ୍ୟ ପ୍ରଥମ ଅକ୍ଷର ମ। ଏବଂ ଅକ୍ଷରାଣମ ମକାର ସୁମି ଦ୍ୱନ୍ଦ୍ୱ ମାସିକସ୍ୟ ଚ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ମୁଁ ଅକ୍ଷରମାନଙ୍କ ଭିତରେ ମକାର ଅକ୍ଷର। ତେଣୁ ସେଇ ମଠ ଏବଂ ମନ୍ଦିର, ଶ୍ରୀମନ୍ଦିରରେ ମଠମାନଙ୍କର ଭୂମିକା ଆପଣମାନେ ଦେଖିବେ। ନୀଳାଚଳ ଧାମରେ ବିବିଧ ଦୃଶ୍ୟ ଏବେ ବି ଆପଣ ଦେଖୁଛନ୍ତି। ପ୍ରଭୁଙ୍କର ସେ ଭେଟ ମଣ୍ଡପ, ରୋଷଶାଳ, କାରଣ ଯେଉଁ ରୋଷଶାଳେ ଜଗତ ମାତ ରନ୍ଧନକାରୀ, ରୋଷର ଚରଚା ବୁଝନ୍ତି ମା ଦକ୍ଷିଣ କାଳୀ, ସେଇ ରୋଷଶାଳ ମେଘନାଦ ପ୍ରାଚୀର ଉର୍ଦ୍ଧ୍ୱ ଦେଶରେ ଦୃଶ୍ୟ ହେଉଛି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ପାବନ କ୍ଷେତ୍ରର ଏ ଯେଉଁ ପରିକ୍ରମା ମାର୍ଗ ଚତୁଃପାର୍ଶ୍ୱ, ମେଘନାଦ ପ୍ରାଚୀରର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବିଶେଷ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦର୍ଶନ ପାଇବା ପରେ ପ୍ରତ୍ୟାବର୍ତ୍ତନ, ଶ୍ରୀ ମହାପ୍ରସାଦ କିଏ ଟିକେ ପାଇଲେ, ଘରକୁ ପ୍ରତ୍ୟାବର୍ତ୍ତନ କଲେ, ଭଗବାନଙ୍କର ଯୋଗ ହେଲେ ମହାପ୍ରଭୁଙ୍କର ଦର୍ଶନ ମିଳିଥାଏ। ସେଭଳି ଭାବରେ କିଏ କେଉଁ ଜାଗାରେ କିଏ ବସିକରି ଜପ କରୁଛନ୍ତି, କିଏ ବସି ଧ୍ୟାନ କରୁଛନ୍ତି, କିଏ ବା ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ନାଇଁ ଟିକେ ବସିଯିବା ନିଶ୍ଚଳରେ, ଏସବୁ ଦୃଶ୍ୟ ମଧ୍ୟ ବିବିଧ ଦୃଶ୍ୟ ଆସୁଛି। ଶ୍ରୀମନ୍ଦିରର ମେଘନାଦ ପ୍ରାଚୀରର ଚତୁଃପାର୍ଶ୍ୱ ଚଳଚଞ୍ଚଳ, ଭକ୍ତମାନଙ୍କର ଯିବା ଆସିବା ଲାଗି ରହିଛି, ଯାହା ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି। ବିଶେଷ ଭାବରେ ନୀଳଚକ୍ର ଉର୍ଦ୍ଧ୍ୱ ଦେଶରେ ବାନା ମଧ୍ୟ ଶୋଭା ପାଉଛି। ସେ ବାନା ବିଶ୍ୱ ବ୍ରହ୍ମାଣ୍ଡକୁ ଗୋଟିଏ ଆନନ୍ଦର ବାର୍ତ୍ତା ପ୍ରଚାର କରୁଛି, ବ୍ରହ୍ମ ସତ୍ୟ ହିଁ କେବଳମ। ଏ ସଂସାରରେ ଭଗବାନ ହେଉଛନ୍ତି ସତ୍ୟ, ବ୍ରହ୍ମ ହେଉଛନ୍ତି ସତ୍ୟ, ଜଗତ ହେଉଛନ୍ତି ମିଥ୍ୟା। ଧର୍ମକୁ ଯଦି ଆମେ ଧାରଣା କରିବା, ଧର୍ମକୁ ଧାରଣ କଲେ ଆମକୁ ଧର୍ମ ରକ୍ଷା କରିବ। ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ, ଧର୍ମରେ ପ୍ରାଣୀମାନେ ଆତଜାତ ହୋଇଥାନ୍ତି। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ମହାନ ଲୀଳା। ଶ୍ରୀ ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ। ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ, କାରଣ କରୁଣାର ସିନ୍ଧୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ତାଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମହାପ୍ରଭୁଙ୍କୁ ସ୍ତୁତି କଲେ ଆମର ନିଶ୍ଚିତ କଲ୍ୟାଣ ହେବ। ତେବେ ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ମହାନ ଲୀଳା। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ହେଉଛି ଆମର ଧର୍ମ। ତେଣୁ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ଧର୍ମର ତତ୍ତ୍ୱ ହେଉଛି ନିହିତ। ଶ୍ରୀମନ୍ଦିରରେ ମଠମାନଙ୍କର ଯେଉଁ ଭୂମିକା, ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜିର ଯେଉଁ କଥାବସ୍ତୁ ରହିଛି। ଆଉ ବିଶେଷ ଭାବରେ ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ବିଧିବିଧାନ, ତା ଭିତରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚତୁଃପାର୍ଶ୍ୱରେ ବିବିଧ ପ୍ରକାର ମଠର ସ୍ଥାପିତ ହୋଇଛି। ଆଚାର୍ଯ୍ୟ ପାଦ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟରୁ ବିଶେଷତଃ ଇଏ ମଠ ସଂସ୍କୃତି, ମଠ ଉପାସନାର ପ୍ରାରମ୍ଭ ବୋଲି କୁହାଯାଇଥାଏ। ସର୍ବପ୍ରାଚୀନ ମଠ କହିଲେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଯେଉଁ ମଠ ପ୍ରତିଷ୍ଠିତ ହେଲେ ଗୋବର୍ଦ୍ଧନ ମଠ, ଏବେ ବି ମଧ୍ୟ ନୀଳାଚଳ ଧାମରେ ସେଇ ପବିତ୍ର ମଠ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି, ଯେହେତୁ ପୁରୁଷୋତ୍ତମ ଧାମ ଜଗନ୍ନାଥ ଧାମ ଚତୁର୍ଧାମ ମଧ୍ୟରେ ଗୋଟିଏ ଶ୍ରେଷ୍ଠ ଧାମ, ଏ ଧାମରେ ବହୁ ମଠ ଉପାସନା ପୀଠମାନ ବିଭିନ୍ନ ଧର୍ମୀୟ ସମ୍ପ୍ରଦାୟ ମାଧ୍ୟମରେ ପ୍ରତିଷ୍ଠିତ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ କରି ଶ୍ରୀଜୀଉମାନଙ୍କର ଉପାସନା ବିଭିନ୍ନ ମଠାନୁଶାସନ ସ୍ୱତନ୍ତ୍ର ଭାବେ ଅଂଶଗ୍ରହଣ କରିଥିବାର ପରମ୍ପରା ମଧ୍ୟ ଚଳିଆସିଛି। ବିଭିନ୍ନ ସମୟରେ ଆପଣମାନେ ଦେଖିବେ ମଠାଧୀଶ ତଥା ଯେଉଁ ସବୁ ମହନ୍ତ ବାବାଜୀମାନେ ଅଛନ୍ତି, ତାଙ୍କ ସମ୍ପ୍ରଦାୟର ଅନେକ ବ୍ୟକ୍ତି ବିଶେଷଙ୍କର ଧର୍ମଗୁରୁ ଭାବରେ ଆସ୍ଥାଭାଜନ ହୋଇପାରିଥିଲେ। କାରଣ ଅନେକ ସାଧୁ ସନ୍ଥ ଯେଉଁମାନେ ଭାରତବର୍ଷର ପ୍ରଖ୍ୟାତ ସନ୍ଥ, ପୂର୍ବ କାଳରେ ସେମାନେ ଆସି ଏଠି ସବୁ ସେ ମଠ କରିଛନ୍ତି। ଅର୍ଥାତ ତାଙ୍କୁ ତତ୍କାଳୀନ ଗଜପତି ମଧ୍ୟ ଅନେକ ସ୍ଥାନରେ ବିଭିନ୍ନ ସ୍ଥାନ ତାଙ୍କୁ ଦାନ କରାଯାଇଛି, କେଉଁଠି ମଠ ପାଇଁ ଆଶ୍ରମ ଦାନ କରାଯାଇଛି, ଏସବୁ କରାଯାଇଛି। ତଦ୍ୱାରା ମଠ ସ୍ଥାପନ ହୋଇଛି। ଆମର ପରିକ୍ରମା ମାର୍ଗ ଭିତରେ ଆମେ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ଜଣୈକ ବ୍ୟକ୍ତି ସେ ତାଙ୍କର ମନେ ମନେ ଯାହା ଟିକେ ଭଜନ କରି କରି ତାଳି ମାରିକିରି ମଧ୍ୟ ଚାଲିଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ରରେ ବିବିଧ ପ୍ରକାରର ହେଉଛନ୍ତି ଦୃଶ୍ୟ ଦେଖିବାକୁ ମିଳେ। ଅନେକ ପ୍ରକାରର ଭକ୍ତମାନେ ସେ କ୍ଷେତ୍ରକୁ ଆସିଥାନ୍ତି। କେତେ ଭକ୍ତ, କେତେ ପ୍ରକାର ନୀତିକାନ୍ତି, କେତେ ପ୍ରକାର ବିଧି ବ୍ୟବସ୍ଥା, ଏସବୁ ହେଉଛନ୍ତି ମହାନ ପରମ୍ପରା, କହି ହୁଏ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଯେଉଁ ଭୂମିରେ ଅନେକ ମହାତ୍ମା ମାନେ ପାଦ ଦେଇ ଏଠି ମଧ୍ୟ ତାଙ୍କର ଆଶ୍ରମ ମଠ ଇତ୍ୟାଦି କରିଛନ୍ତି ବିଭିନ୍ନ ସମ୍ପ୍ରଦାୟର, ଏବଂ ଧର୍ମଗୁରୁ ଭାବରେ ମଧ୍ୟ ଅନେକ ସମୟରେ ଆସ୍ଥାଭାଜନ ହୋଇଛନ୍ତି ମଠର ମଠାଧୀଶମାନେ ତତ୍କାଳୀନ ସମୟରେ ଧର୍ମଗୁରୁ ଭାବରେ ଧର୍ମକୁ ରକ୍ଷା କରିବା ପାଇଁ ଏଠି ମଧ୍ୟ ଅନେକ ମଠ ଆଶ୍ରମ ଏସବୁ ସ୍ଥାପିତ ହୋଇଛି। ଶିଷ୍ୟ ତଥା ରାଜା ଜମିଦାରଙ୍କ ଠାରୁ ଶ୍ରୀ ଜଗନ୍ନାଥଙ୍କର ସେବା ସମ୍ପାଦନ ଓ ଅମୃତମଣୋହି ଭୋଗ ଖଞ୍ଜା ନିମିତ୍ତ ମଠାଧୀଶମାନେ ପ୍ରଚୁର ପରିମାଣ ଅର୍ଥ ଭୂସମ୍ପତ୍ତି ଆଦି ଦାନ ସୂତ୍ରରେ ଗ୍ରହଣ କରିଥିବାର ଯଥେଷ୍ଟ ପ୍ରମାଣ ମଧ୍ୟ ରହିଛି। ତେଣୁ ଶ୍ରୀମନ୍ଦିରର ଯେଉଁ ପର୍ବପର୍ବାଣୀ, ଦୈନନ୍ଦିନ ବିଧି ବ୍ୟବସ୍ଥା, ତା ମଧ୍ୟରେ ଅନେକ ମଠର ମଧ୍ୟ ସମ୍ପର୍କ ସ୍ୱତନ୍ତ୍ର ଭାବରେ ରହିଛି। ମଠମାନଙ୍କର ଯେଉଁ ହେଉଛନ୍ତି ଏ ସ୍ଥାନରେ ଯେତେବେଳେ ପ୍ରତିଷ୍ଠିତ ହେଇଛି, ବିଶେଷତଃ ସନାତନ ଧର୍ମ, ସାରସ୍ୱତ ଓ ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ସେତେବେଳେ ମଧ୍ୟ ଆଚାର୍ଯ୍ୟମାନଙ୍କ ଦ୍ୱାରା ଚାଲିଥିଲା। ତେଣୁ ଏ ମଠ ମଧ୍ୟ ହେଉଛନ୍ତି ଗୋଟିଏ ଛାତ୍ର ନିଳୟ, ଯେଉଁ ସ୍ଥାନରେ ମଧ୍ୟ ବିଦ୍ୟାର୍ଥୀମାନେ ପାଠ ପଢ଼ୁଥିଲେ। ପୁରୀକୁ ଆଗମନ କରୁଥିବା ଦର୍ଶନାର୍ଥୀ, ଭକ୍ତ, ତୀର୍ଥଯାତ୍ରୀ ସାମୟିକ ଆଶ୍ରୟ ପ୍ରଦାନ ମଧ୍ୟ ମଠ ଦେଉଥିଲା। ଯଦି ଆଜି ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ତାର ପରିବର୍ତ୍ତନ ହେଇଗଲାଣି। ଏବେ ତ ହୋଟେଲ ଲଜିଂ ସବୁ ବହୁତ ହେଇଗଲାଣି, ତତ୍କାଳୀନ ସମୟରେ କିଛି ନଥିଲା, ସେ ମଠରେ ଆଶ୍ରୟ ନେଉଥିଲେ। ଭଗବାନ ହନୁମାନ ଏକାଦଶ ରୁଦ୍ର ବୀର ହନୁମାନ, ଯାହା ଦକ୍ଷିଣ ଦ୍ୱାରର ଇଏ ହନୁମାନଙ୍କୁ ଦର୍ଶନ କଲେ ପୁରୀର ବିରଳ ହନୁମାନ। ଏଭଳି ଦେବ ବିଗ୍ରହ, ହନୁମାନଙ୍କର ବିଗ୍ରହ ଅନ୍ୟତ୍ର ଦେଖାଯାଆନ୍ତି ନାହିଁ। ଭଗବାନ ହନୁମାନ ଯିଏକି ବିରାଟ କାୟ ବପୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଜୟ ମାର୍ଗର ପାର୍ଶ୍ୱରେ ଯିଏ ବିରାଜମାନ କରିଛନ୍ତି, ଯାହା ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ହନୁମାନଙ୍କର ଅବସ୍ଥାନ। ପୂର୍ବ କାଳରେ ତ ଏଠି କୌଣସି ମନ୍ଦିର ବି ନଥିଲା, ମହାପ୍ରଭୁ ସେଠି ମୁକ୍ତ ଭାବରେ ମଧ୍ୟ ଜାଗ୍ରତ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିରଟିଏ କରାଯାଇଛି, ସାମୂହିକ ଭାବରେ ଛୋଟିଆ ମନ୍ଦିରଟିଏ ହେଇଛି, ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲୁଛି। ହନୁମାନ ବଡ଼ ଆନନ୍ଦ ଦେବତା, ତାଙ୍କର ସ୍ଥାନ କାଳ କିଛି ନାହିଁ, ସେ ସବୁ ସମୟରେ ସବୁ ସ୍ଥାନରେ ଆବିର୍ଭାବ ହୋଇପାରିବେ। ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ଏଥିପାଇଁ ହନୁମାନ ହେଉଛନ୍ତି ଚିରଞ୍ଜୀବୀ ଶ୍ରେଷ୍ଠ ଭକ୍ତ ଭଗବାନଙ୍କର। ତାଙ୍କର ଦର୍ଶନ ମଧ୍ୟ ଆମେ ପାଉଥିଲେ। ସିଂହଦ୍ୱାର ସମ୍ମୁଖ ଚଳଚଞ୍ଚଳ, ଭକ୍ତମାନଙ୍କର ଯିବା ଆସିବା ଚାଲିଛି। ନୀଳାଚଳ ନାଥ କାଳିଆ ସାନ୍ତଙ୍କର ସନ୍ଦର୍ଶନ କରି ଭକ୍ତମାନେ ପ୍ରସ୍ଥାନ କରିବାର ଦୃଶ୍ୟ ମଧ୍ୟ ଆସୁଛି। ଅନେକ ଭକ୍ତ ଭଗବାନଙ୍କର ଦର୍ଶନ ପାଇଁ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି। ତେଣୁ ବିଶେଷ ଭାବରେ ପୁରୀର ଅବସ୍ଥାନ କରୁଥିବା ସାଧୁ ସନ୍ଥ, ସନ୍ନ୍ୟାସୀ, ବିଦ୍ୱାନ, ପଣ୍ଡିତ, ବାବାଜୀ, ସାଧକ, ଗୃହତ୍ୟାଗୀ, ଭିକାରୀ, ଜରା ରୁଗ୍ଣ ଲୋକ, ବିଦ୍ୟାର୍ଥୀମାନଙ୍କୁ ପ୍ରସାଦ ଓ ଆଶ୍ରୟଜନିତ ସାହାଯ୍ୟ ଯୋଗାଇଥାନ୍ତି ସବୁ ମଠମାନେ, ଯାହା ଆଜି ତାର ବ୍ୟତିକ୍ରମ ହେଇଗଲାଣି ବିଶେଷ ଭାବରେ। କାରଣ ଯଦି କିଛି କିୟତାଂଶରେ ଅଛି, ତଥାପି ସମ୍ପୂର୍ଣ୍ଣ ଭାବରେ ନାହିଁ। କାରଣ ମଠମାନଙ୍କର ଅବସ୍ଥା ମଧ୍ୟ ଜରାଜୀର୍ଣ୍ଣ, ସିଏ ଆଉ ବା କ'ଣ କରିପାରିବେ? କଳା ଘୋଡ଼ା ଉପରେ ଭଗବାନ ବଳରାମଙ୍କର ଉପବେଶନ, ବୀର ଦର୍ପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସ୍କନ୍ଧରେ ଧନୁ ତୃଣୀର ଠାରୁ ଆରମ୍ଭ କରି ପ୍ରଭୁ ବୀର ଦର୍ପରେ ସେ କଳା ଘୋଡ଼ା ଉପରେ ବଳରାମ ଭଗବାନ କାଞ୍ଚି କାବେରୀ ଯୁଦ୍ଧ ପାଇଁ ତୟାର ହେଇ ଯାଇଥିବା ମହାପ୍ରଭୁ ତାଙ୍କର ସେଇ ଦିବ୍ୟ ଦର୍ଶନ ଆମେ ମଧ୍ୟ ଆଜି ବି କରୁଛେ ଦକ୍ଷିଣ ଦ୍ୱାରରେ। ଅନେକ ଭକ୍ତ ଦର୍ଶନ କରି ପ୍ରସ୍ଥାନ କରୁଥିବାର ଦୃଶ୍ୟ ଆସୁଛି। ତା ବାଦେ ଆମେ ଏବେ ମଧ୍ୟ ଦେଖୁଛେ ମହାପ୍ରଭୁଙ୍କର ପବିତ୍ର ସେଇ ଦକ୍ଷିଣ ଦ୍ୱାରରେ ଆଉ ଗୋଟିଏ ପାର୍ଶ୍ୱରେ ଭଗବାନ କଳା ଠାକୁର, ଯିଏକି ସେ ମଧ୍ୟ ବୀର ଦର୍ପରେ ବିରାଜମାନ କରିଛନ୍ତି ସେଇ ଘୋଡ଼ା ଉପରେ, ଧଳା ଘୋଡ଼ା ଉପରେ। ପୁରୁଷୋତ୍ତମ ଦେବ, ଗଜପତି ପୁରୁଷୋତ୍ତମ ଦେବଙ୍କର ସେଇ କାଞ୍ଚି ବିଜୟ ସମୟର ଅପୂର୍ବ ଯାତ୍ରା, ମହାପ୍ରଭୁ ନିଜେ ଓଡ଼ିଶାର ମାନ ଗର୍ବ ରକ୍ଷା କରିବା ପାଇଁ ବାହାରି ପଡ଼ିଥିଲେ ଏଇ ବେଶରେ। ଆଜି ପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ ଆମେ ଦର୍ଶନ କରୁଛେ ଦକ୍ଷିଣ ଦ୍ୱାରରେ। ତେବେ ଶ୍ରୀମନ୍ଦିରରେ ମଠମାନଙ୍କର ଭୂମିକା ସମ୍ପର୍କରେ ଯେଉଁ କଥାବସ୍ତୁ ଆମେ ଆଜି ଆଲୋଚନା ବି କରୁଛେ, ପ୍ରଭୁଙ୍କର ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଏ କ୍ଷେତ୍ରରେ ଆହୁରି ଗୋଟିଏ କଥା, ଶ୍ରୀମନ୍ଦିରର ବିଭିନ୍ନ ନୀତି, ଉତ୍ସବ ଇତ୍ୟାଦି ସହିତ ମଧ୍ୟ ମଠମାନଙ୍କର ସଂଶ୍ଳିଷ୍ଟ ରହିଛି। ଶ୍ରୀକ୍ଷେତ୍ରରେ ସୁପ୍ରତିଷ୍ଠିତ ମଠାନୁଶାସନ ଏବଂ ବିବିଧ ମଠମାନଙ୍କର ଶ୍ରୀମନ୍ଦିରରେ କେତେକ ନିର୍ଦ୍ଦିଷ୍ଟ ନୀତି, ପର୍ବପର୍ବାଣୀ, ଯାନିଯାତ୍ରା ପ୍ରତ୍ୟକ୍ଷ ଭାବରେ ମଧ୍ୟ ମଠର ସ୍ୱତନ୍ତ୍ର ରହିଛି ସଂଶ୍ଳିଷ୍ଟ। ଏପରିକି ନିର୍ଦ୍ଦିଷ୍ଟ ମଠମାନଙ୍କ ତରଫରୁ ଭୋଗ ମଣ୍ଡପରେ ବହୁ ପରିମାଣରେ ଭୋଗ ଖଞ୍ଜା ପ୍ରଚଳିତ ଥିବାରୁ ସେଥିପାଇଁ ଶ୍ରୀମନ୍ଦିର ପରିସରସ୍ଥ ରୋଷ ଘରେ ଚୁଲି ଯୋଗାଇ ଦିଆଯାଇଥିଲା। କାରଣ ଅନେକ ସବୁ ମଠର ମଧ୍ୟ ଚୁଲି ଅଛି। ଯେହେତୁ ପୂର୍ବ କାଳରେ ଅନେକ ବଡ଼ ବଡ଼ ମଠ, ବଡ଼ ଓଡ଼ିଆ ମଠ, ଏମାର ମଠ, ଏସବୁ ଯେଉଁ ବଡ଼ ବଡ଼ ମଠ ସବୁ ରହିଛି, ଚୁଲି ଶ୍ରୀମନ୍ଦିରରେ ମଧ୍ୟ ଦିଆଯାଇଥିଲା। ଏତଦ ବ୍ୟତୀତ ଅମୁଣିଆ ଜିନିଷ ମହଜୁଦ ରଖିବା ପାଇଁ ସରଘର, ଭଣ୍ଡାର ଘର ମଧ୍ୟ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ମଠମାନଙ୍କୁ ଦିଆଯାଇଥିଲା। ସ୍ଥଳ ବିଶେଷରେ ମଠମାନ ଲାଗି ଖଣ୍ଡୁଆ ପାଟ, ମହାପ୍ରସାଦ ଖେଇ ଇତ୍ୟାଦି ମଧ୍ୟ ପାଇଥାନ୍ତି କେତେକ ମଠ। ଅତୀତରେ ବିଭିନ୍ନ ଗଜପତି ମହାରାଜମାନେ ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱରେ ଥିବାବେଳେ ମଠମାନଙ୍କରେ ଉପରୋକ୍ତ ସେବା ସ୍ୱୀକୃତି ପ୍ରଦାନ କରିଥିଲେ। କାରଣ ଅନେକ ସନନ୍ଦ ସବୁ ଦିଆହେଇଛି ମଠକୁ। କେଉଁ ମଠକୁ କ'ଣ ସବୁ ସନନ୍ଦ ଦିଆଯାଇଛି, ଯାହାକି ସେବା ସନନ୍ଦ, ଏ ମଧ୍ୟ ଗୋଟିଏ ପରମ୍ପରା ଭିତର ଦେଇ ଏବେ ବି ମଧ୍ୟ ରହିଛି। ଯଦିଚ କେତେକ ମଠର ସେବା ଥିଲେ ମଧ୍ୟ ଯଦି ବିଲୁପ୍ତ ହେଲାଣି, ତଥାପି ଅନେକ ମଠର ସେବା ଏବେ ବି ମଧ୍ୟ ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା ନିମିତ୍ତ ସମୟକ୍ରମେ ସନାତନ ଧର୍ମ ସଂସ୍କୃତିକୁ ଉଜ୍ଜୀବିତ ରଖିବା ଏବଂ ସମ୍ପ୍ରଦାୟ ଗୋଷ୍ଠୀ ତରଫରୁ ପୁରୀରେ ଛୋଟ ବଡ଼ ଅନେକ ମଠ ସେତେବେଳେ ଗଢ଼ି ଉଠିଥିଲା। ମହାପ୍ରଭୁଙ୍କର ଭେଟ ମଣ୍ଡପ ଆମେ ଦେଖୁଛେ, ଭଗବତୀ ମା ମହାଲକ୍ଷ୍ମୀ ଭେଟ ମଣ୍ଡପ, ଚାହାଣୀ ମଣ୍ଡପ। କାରଣ ଗୋଟେ ପଟେ ଚାହାଣୀ ମଣ୍ଡପ, ଗୋଟେ ପଟେ ଭେଟ ମଣ୍ଡପ, ଏ ଦୁଇଟି ମଣ୍ଡପରେ ମହାଲକ୍ଷ୍ମୀଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ସେଇ ମହାଲକ୍ଷ୍ମୀ, ଯେଉଁ ମହାଲକ୍ଷ୍ମୀ ହେଉଛନ୍ତି, ଆଜି ଗୁରୁବାର ଯେହେତୁ ମାଙ୍କର ଦର୍ଶନ କଲେ ନିଶ୍ଚିତ କଲ୍ୟାଣ ହେବ ଆମର। ଯଶା ପଦ୍ମାସନସ୍ଥାಂ ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟೈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ମା ଭଗବତୀ ପରମ କଲ୍ୟାଣମୟୀ ମା, ଯାହାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବିଶେଷତଃ ମଠ ସେବା, ମନ୍ଦିର ଏବଂ ଅନୁଶାସନ, ଧର୍ମରକ୍ଷା, ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ପ୍ରକାରର ମୂଳ କଥା। କାରଣ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନେକ ମଠ ମଧ୍ୟ ସଂଶ୍ଳିଷ୍ଟ ରହିଛି ଧର୍ମରକ୍ଷା ପାଇଁ। ମା ମହାଲକ୍ଷ୍ମୀଙ୍କର ବଡ଼ ମାଧୁର୍ଯ୍ୟପୂର୍ଣ୍ଣ ବେଶ ବି ଆମେ ଦେଖୁଛେ, ମାଳ ମା ଲାଗିଯାଇଛନ୍ତି। ଗୁରୁବାର ମାଙ୍କର ବାର ମଧ୍ୟ ଗୁରୁବାରରେ ମାଙ୍କର ଆରାଧନା ପୂଜା ଏସବୁ କରାଯାଇଥାଏ। ବିଶେଷ ଭାବରେ ଆମର ଓଡ଼ିଆର ପରମ୍ପରା ମଧ୍ୟରେ ମା ମାନେ ବିଶେଷ କରି ଯାଇଥାନ୍ତି ସବୁ ବାପ ଘରକୁ ଏଇ ପୁଷ ମାସରେ। ସେଥିପାଇଁ ପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଅନୁଷ୍ଠିତ ହେଉଛି। ଭୋରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇ ମହାପ୍ରଭୁ କାଳିଆ ସାଆନ୍ତଙ୍କର ପାବନ କ୍ଷେତ୍ରରେ ବିବିଧ ପ୍ରକାର ଲୀଳା ଚାଲିଛି। ବଡ଼ଝାଡ଼ୁ ମଠ ଆପଣମାନେ ଦେଖିବେ, ବିଶେଷ ଭାବରେ ଅନ୍ୟାନ୍ୟ ପ୍ରାୟତଃ 30ଟି ମଠର ନିଜସ୍ୱ ପରମ୍ପରା ମଠ ଏବଂ ଠାକୁରମାନଙ୍କର ସେବା ପୂଜା ସହିତ ଜଗନ୍ନାଥ ମନ୍ଦିର ବିଭିନ୍ନ ନୀତି ସମ୍ପାଦନରେ ସଂଶ୍ଳିଷ୍ଟ। ଏହି ଶ୍ରେଣୀର କେତେକ ମଠମାନଙ୍କୁ ରାଜ ଅଙ୍ଗିଲା ମଠ ବୋଲି କୁହାଯାଇଥାଏ। ତେବେ ବିଶେଷତଃ ଗଜପତି ମହାରାଜଙ୍କର ପ୍ରଚେଷ୍ଟା ତଥା ଆଦେଶରେ ଗଠିତ ହୋଇଥିଲା ଏସବୁ ମଠ ଗୁଡ଼ିକ। ତନ୍ମଧ୍ୟରୁ କେତେକ ମଠମାନଙ୍କର ତାଲିକା ମଧ୍ୟ ଅଛି। ବିଶେଷ ଭାବରେ ଅନେକ ମଠର ମଧ୍ୟ ଶ୍ରୀମନ୍ଦିର ସହିତ ଯେଉଁ ସମ୍ପର୍କ, ଶ୍ରୀମନ୍ଦିର ସହିତ ମଠମାନଙ୍କର ଭୂମିକା, ଆମେ ସେ କଥା ଯେହେତୁ ଆଜି ଆଲୋଚନା ବି କରୁଛେ, ଗୋଟିଏ ଆମେ ଓଳେଇବାରୁ ଆଗ ଯିବା। ବଡ଼ ଝାଡ଼ୁ ମଠ, ଶ୍ରୀମନ୍ଦିର ଗର୍ଭଗୃହ, ଅଣସର ପିଣ୍ଡି, ଜଗମୋହନ ଏସବୁ ଓଳେଇଥାନ୍ତି। ଯଦିଚ ଆଜି ସେସବୁ କେତେକ ମଠର ହେଉଛନ୍ତି ସେବା। ଯଦି ବର୍ତ୍ତମାନ ତାର ବ୍ୟତିକ୍ରମ ହେଇଥିଲେ ମଧ୍ୟ ଇଏ ପୂର୍ବ କାଳରେ ଥିଲା। ସାନ ଝାଡ଼ୁ ମଠ ବୋଲି ସେଇଭଳି ଭାବରେ ଗୋଟିଏ ମଠ ଅଛି। ନାଟ ମଣ୍ଡପ, କୁରୁମ ବେଢ଼ା, ଅଗଣା ମାର୍ଜନା ବା ସଫା କରିଥାନ୍ତି। କାରଣ ସେଥିପାଇଁ ବଡ଼ ଝାଡ଼ୁ, ସାନ ଝାଡ଼ୁ ଇଏ ଯୋଡ଼ିଏ ମଠ। ଇଏ ପ୍ରଭୁଙ୍କର ଶ୍ରୀମନ୍ଦିରକୁ କେବଳ ହେଉଛନ୍ତି ଝାଡ଼ୁ କରିବେ ବୋଲି ନାଁ ହେଲା ବଡ଼ ଝାଡ଼ୁ, ସାନ ଝାଡ଼ୁ ମଠ। ଆଉ ଗୋଟିଏ ଗୃହୀ ମଠ, ଯାହାକୁ ସୁନା ଗୋସେଇ ମଠ କୁହାଯାଏ। ଶ୍ରୀମନ୍ଦିର ପରିସରସ୍ଥ ସୁନା କୂପର ଜଳ ଏବଂ ଜଳକୁ ପ୍ରଥମରେ ସେ ହିଁ ଉଦ୍ଧାର କରିଥାନ୍ତି, ଜଳ ଘେନାଣ ବୋଲି କୁହାଯାଏ। ରତ୍ନ ସିଂହାସନ ମାର୍ଜନା, ଦୈନିକ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ନିମିତ୍ତ ପୁଷ୍ପ ଅଳଙ୍କାର, ପଦକ ତଥା ଅଳକା ଇତ୍ୟାଦି ଏସବୁ ମଧ୍ୟ ସୁନା ଗୋସେଇ ଯୋଗେଇଥାନ୍ତି। ତେଣୁ ସୁନା ଗୋସେଇ ମଠ କେତେକ ସେବକମାନଙ୍କର ମଧ୍ୟ ସେମାନେ ତାଙ୍କର ଗୁରୁଗାଦି ଭାବରେ ମଧ୍ୟ ତାଙ୍କୁ ସମ୍ମାନ ଦେଇଥାନ୍ତି। ମନ୍ତ୍ର ଗ୍ରହଣ କରିବାର ଗୋଟେ ବ୍ୟବସ୍ଥା ବି ରହିଛି। ତେବେ ସୁନା ଗୋସେଇ ମଠ ଗୋଟିଏ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ସଂଯୋଗୀକୃତ ମଠ। ଆଉ ଗୋଟିଏ ମଠ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତା ନାଁ ହେଉଛି ଡଗରା ମଠ। ଶ୍ରୀମନ୍ଦିରରେ ଦୈନନ୍ଦିନ ଯେଉଁ ସେବା ପୂଜା ନୀତି ସମ୍ପାଦନ ଏବଂ ବିଘ୍ନ ବା ବିଳମ୍ବ ଘଟିଲେ ସର୍ବସାଧାରଣଙ୍କୁ ଅବଗତ କରାଇବେ ସେ ଡଗରା ମଠ, ତା ନାଁ ହେଉଛି ଡଗରା ମଠ। ସମ୍ପ୍ରତି ଅନେକ ବର୍ଷ ହେଲା ଏ ସେବା ଆଉ ହେଉନାହିଁ, କାରଣ ସେତେବେଳରେ ଇଏ ସେବା ଥିଲା। ଆଉ ଗୋଟିଏ ମଠ ଯାହାକି ସିଂହଦ୍ୱାରର, ଆମେ ଯେତେବେଳେ ପ୍ରବେଶ କରୁଛେ ଶ୍ରୀମନ୍ଦିରକୁ, ବାମ ପାର୍ଶ୍ୱରେ ଗୋଟିଏ ମଠ ଅଛି, ଛାଉଣି ମଠ। ଏହା ବଳରାମ କୋଟ ମଠର ମଧ୍ୟ ଅଂଶ ବିଶେଷ। ଛାଉଣି ମଠ ଗଜପତି ମହାରାଜ ରାଜ ଦମ୍ପତି ଓ ରାଜ ପରିବାର ସଦସ୍ୟମାନଙ୍କର ଶ୍ରୀମନ୍ଦିରରେ ଦର୍ଶନ ସମୟରେ ସେମାନଙ୍କୁ ଧର୍ମୀୟ ଧାରା ଓ ଉପଦେଶ ଦେବା, ରଥଯାତ୍ରା ସମୟରେ ମଠ ବିଜେସ୍ଥଳୀରେ ଠାକୁରମାନଙ୍କର ସୋଲ ଚିତା ରଖାଯିବା ଓ ପନ୍ତିଭୋଗ ଇତ୍ୟାଦି ଅନ୍ୟତମ ସେବା ଛାଉଣି ମଠର ରହିଛି। ବିଶେଷ ଭାବରେ ଆଉ ଗୋଟିଏ ମଠ, ଏ ଗୋଟିଏ ମଧ୍ୟ ଅତି ସୁନ୍ଦର ନାଁ, ପୁରାଣ ସଭା ମଠ। ଆପଣମାନେ କେବେ ଶୁଣିନଥିବେ ପୁରାଣ ସଭା ମଠ, ଇଏ ମଠ ନାଁ। ଏ ମଠର କାର୍ଯ୍ୟ ଶ୍ରୀମନ୍ଦିରରେ ହେଉଛି ବିଭିନ୍ନ ପୁରାଣ ଓ ଧର୍ମଶାସ୍ତ୍ର ପଠନ ଅଧ୍ୟୟନ, ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ପ୍ରଚାର ପ୍ରସାର, ଏସବୁ ପୁରାଣ ସଭା ମଠ କରିଥାଏ ସେତେବେଳେ। ଏତତ ବ୍ୟତୀତ ଆଉ ଗୋଟିଏ ମଠ ହେଉଛି କଦଳୀ ପଟୁକା ମଠ। ଇଏ ମଧ୍ୟ ଗୋଟିଏ ଆଶ୍ଚର୍ଯ୍ୟ ନାଁ। ଏଥିସହିତ ଆପଣମାନେ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ବ୍ୟାଘ୍ର ଦେଖୁଛନ୍ତି। ପଶ୍ଚିମ ଦ୍ୱାର ଦୃଶ୍ୟ ଆସୁଛି। ସିଂହଦ୍ୱାର ଗୋଟେ ପଟେ, ପଶ୍ଚିମ ଦ୍ୱାର ଗୋଟେ ପଟେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ମହାନ ପରମ୍ପରା ରହିଛି, ବାସ୍ତବରେ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ କଲ୍ୟାଣ ହୋଇଥାଏ। ଗୋଟିଏ ମଠର ନାଁ ହେଲା କଦଳୀ ପଟୁକା ମଠ, ଯାହା ମୁଁ ଆପଣମାନଙ୍କୁ କହିଲି। ଏବେ ପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଧୂପ ବଢ଼ିସାରିଛି। ସନ୍ଧ୍ୟା ଧୂପ ପରେ ଅନ୍ୟାନ୍ୟ ନୀତିକାନ୍ତି, ପ୍ରଭୁଙ୍କର ଚନ୍ଦନ ଲାଗି, ବଡ଼ସିଂହାର ଏବଂ ଆଜି ଏକାନ୍ତ ନୀତି ମଧ୍ୟ ରହିଛି, ଅନୁଷ୍ଠିତ ହେବ। ଭୋରୁ ପୁଣି ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥାନ୍ତି। ତେବେ କଦଳୀ ପଟୁକା ମଠ ଶ୍ରୀ ଜଗନ୍ନାଥଙ୍କର ଲାଗି ହେଉଥିବା ପୁଷ୍ପମାଳା ଗୁନ୍ଥିବା ପାଇଁ ଆବଶ୍ୟକୀୟ କଦଳୀ ପଟୁକା ଯୋଗେଇଥାନ୍ତି ବୋଲି ସେ ମଠର ନାଁ ହେଲା କଦଳୀ ପଟୁକା ମଠ। ଆଉ ଗୋଟିଏ ମଠ ନାଁ ହେଲା କୋଠଭୋଗ ମଠ। କୋଠଭୋଗ ମଠର କାର୍ଯ୍ୟ ହେଉଛି ଶ୍ରୀ ଜୀଉମାନଙ୍କର ରାଜଭୋଗ, ଯାହାକୁ ଆମେ କୋଠଭୋଗ କହୁଛେ, ରନ୍ଧନ ପାଇଁ ଆବଶ୍ୟକୀୟ ଘିଅ, ଗୁଡ଼, ଅଟା ଇତ୍ୟାଦି ଦ୍ରବ୍ୟମାନଙ୍କର ସୁବ୍ୟବସ୍ଥା, ରନ୍ଧନଶାଳା ତଦାରଖ, ଏସବୁ କୋଠଭୋଗ ମଠ ତରଫରୁ ହେଇଥାଏ। କଲି ତିଲକ ମଠ, ଏହାକୁ ଆମେ କଳି ତିଳକ ବୋଲିକି ମଧ୍ୟ କହିଥାଏ। କଳି ତିଳକ ମଠ, ଏ ମଠ ଏବେ ତ ହେଉଛି ବିଶେଷ ଭାବରେ ଚତୁସମ୍ପ୍ରଦାୟ ବୈଷ୍ଣବମାନଙ୍କୁ ତିଳକ ପ୍ରଦାନ କରନ୍ତି। କାରଣ ଆପଣମାନେ ଦେଖିବେ, କଳି ତିଲକ ବା କଲି ତିଲକ ମଠ କେହି କେହି ମଧ୍ୟ କହିଥାନ୍ତି। ଏ ମଠଟି ବାସେଳି ସାହିରେ ରହିଛି। ସମ୍ପ୍ରତି ମଠ ଗୁଡ଼ିକ ଜରାଜୀର୍ଣ୍ଣ ଥିଲେ ମଧ୍ୟ ତଥାପି ନାମକୁ ମାତ୍ର ମଠ ରହିଛି। ସେ ସମୟରେ ଚତୁ ସମ୍ପ୍ରଦାୟର ସବୁ ଯେଉଁ ମଠର ସମ୍ପ୍ରଦାୟ ରହିଛି ବା ବୈଷ୍ଣବମାନଙ୍କର, ତାଙ୍କୁ ସବୁ ତିଲକ ପ୍ରଦାନ କରୁଥିଲେ। ଏବଂ କେତେକ ଅଗ୍ରଣୀ ମଠ ଜଗନ୍ନାଥଙ୍କର ଦୈନିକ ସେବା ପୂଜା, ବିଭିନ୍ନ ପର୍ବପର୍ବାଣୀ, ଗୁଣ୍ଡିଚା, ସ୍ନାନଯାତ୍ରା, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ନବକଳେବର ଇତ୍ୟାଦିରେ ବିଶେଷ ଅଂଶଗ୍ରହଣ କରିଥାନ୍ତି। ତା ଭିତରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ, ରାଘବ ଦାସ ମଠ, ବଡ଼ଛତା ମଠ, ବଡ଼ ଓଡ଼ିଆ ମଠ, ସୁନା ଗୋସେଇଁ ମଠ, ରାମଦାସ ମଠ, ଏମାର ମଠ ଏବଂ ରାଧାକାନ୍ତ ମଠ, ଉତ୍ତର ପାର୍ଶ୍ୱ ମଠ, ରେବସା ମଠ, ଛାଉଣି ମଠ, ଝାଞ୍ଜପିଟା ମଠ, ସାନଛତା ମଠ, ମଙ୍ଗୁ ମଠ, ପାପୁଡ଼ିଆ ମଠ, ବଡ଼ସନ୍ଥ ମଠ, ଗୋପାଳ ତୀର୍ଥ ମଠ ଏବଂ ତ୍ରିମାଳି ମଠ, ତ୍ରିମାଳି ମଠ ବୋଲି କୁହାଯାଏ। ଏସବୁ ଗୁଡ଼ିକ ମଧ୍ୟ ବିଭିନ୍ନ ଜଗନ୍ନାଥଙ୍କର ସେବା ପୂଜା ସହିତ ସଂଶ୍ଳିଷ୍ଟ। ବିଶେଷ ଭାବରେ ଅନେକ ମଠର ସବୁ ମଧ୍ୟ ପନ୍ତି ଭୋଗ, ପଣା ଅର୍ପଣ ସବୁ ରହିଛି। କେତେକ ବିଭିନ୍ନ ବେଶ ଉପକରଣ ମଧ୍ୟ ମଠମାନେ ଯୋଗେଇଥାନ୍ତି ବିଗ୍ରହମାନଙ୍କର। ଚନ୍ଦନ ସର୍ବାଙ୍ଗ ସେବା ନିମିତ୍ତ ମଠ ମଧ୍ୟ ଅନେକ ମଠର ମଧ୍ୟ ସର୍ବାଙ୍ଗ ରହିଛି, ଚନ୍ଦନ ସେବା ରହିଛି। ପୁଷ୍ପ, ତୁଳସୀ ପୁଷ୍ପମାଲ୍ୟ ଯୋଗେଇବା, ସଂକୀର୍ତ୍ତନ, ପାରମ୍ପରିକ ସଙ୍ଗୀତ ଗାୟନ, ଆଲଟ ଚାମର ସେବା, ବିଭିନ୍ନ ଧୂପ ଭୋଗ, ମଣ୍ଡପରେ ଖଟଣି ଭୋଗ କରିବା, ଶ୍ରୀଜୀଉମାନଙ୍କର କେତେକ ନିର୍ଦ୍ଦିଷ୍ଟ ନୀତି ସମ୍ପାଦନର ଆବଶ୍ୟକୀୟ ଦ୍ରବ୍ୟ ମଧ୍ୟ ଯୋଗେଇଥାନ୍ତି। ତେଣୁ ବିଭିନ୍ନ ସମୟରେ ଆପଣମାନେ ଦେଖିବେ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମଠାନୁଶାସନ ଗୁଡ଼ିକ ଶ୍ରୀମନ୍ଦିର ସହିତ ଗୋଟେ ଓତପ୍ରୋତ ଭାବରେ ଜଡ଼ିତ। ଯେଉଁ କେତୋଟି ମଠ ରହିଛି, ନୀଳଚକ୍ରକୁ ସୁନ୍ଦର ଭାବରେ ଦର୍ଶନ କରିବା ସହିତ ଯୋଡ଼ ହସ୍ତରେ ପ୍ରଣାମ କରିବା। ଭଗବାନଙ୍କର ସେ ନୀଳଚକ୍ର ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମମ ଯୋଗୀନାମ ଅଙ୍ଗୁଷ୍ଠ ମାତ୍ରମ ପୁରୁଷକରମହ ଆତ୍ମଚକ୍ରାଦିନାଥମ ଭକ୍ତାନାಂ ବଜ୍ରବରମಂ ଅରିକୁଳ ଦଳେନମ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମ ନିଦର୍ଶନମ ହରିମୁଖ ବଜ୍ରାତ୍ମା ଭୀତ ପ୍ରଦମ। ସେଇ ମହାନ ସଂସ୍କୃତି, ମହାନ ପରମ୍ପରାକୁ ପାଥେୟ କରି ମଠାନୁଶାସନ ସ୍ୱତନ୍ତ୍ର ଭାବରେ ରହିଛି। ନୀଳଚକ୍ରର ଅପୂର୍ବ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ଦିଗରୁ, କାରଣ ସିଂହଦ୍ୱାର ପଟୁ ଦେଖୁଥିଲେ, ପୁଣି ପଶ୍ଚିମ ଦ୍ୱାର ପଟୁ ଦେଖୁଛେ ମହାପ୍ରଭୁଙ୍କର ନୀଳଚକ୍ରର ଦୃଶ୍ୟ। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ମହାପ୍ରଭୁଙ୍କର ସେଇ ନୀଳଚକ୍ର ଇଏ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ରହି ସମସ୍ତ ବ୍ରହ୍ମାଣ୍ଡକୁ ସେ ଉର୍ଜା ପ୍ରଦାନ କରୁଛନ୍ତି। ଏଇଭଳି ଭାବରେ ସେ ବାନା ଗତିରୁ ଜଣାପଡ଼େ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ବିଶିଷ୍ଟ ବିଶେଷ ଭାବରେ ଆପଣମାନେ ଦେଖିବେ, 1992 ମସିହା ଅନ୍ତର୍ଗତ ଯେଉଁ ଆଇନ ଆସି ଶ୍ରୀମନ୍ଦିର ସ୍ୱତଲିପିରେ ଅନେକ ମଠର ମଧ୍ୟ ସେବା ସବୁ ରହିଲା। ତା ଭିତରେ ଗୋବର୍ଦ୍ଧନ ମଠ ନବମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ଏହି ମଠର ନିଜସ୍ୱ ପରମ୍ପରା ରହିଛି। ଗୋବର୍ଦ୍ଧନ ମଠ ତରଫରୁ କିନ୍ତୁ ପ୍ରାୟତଃ 2500 ବର୍ଷ ତଳର ମଠ ବୋଲି ଯଦିଚ ତଥ୍ୟ ଦିଆଯାଏ, ତଥାପି ଶ୍ରୀମନ୍ଦିର ପରମ୍ପରାରେ ଭିତରେ ମଠର ଭୂମିକା ଯାହା ରହିଛି, ଏହି ମଠର ପୀଠାଧୀଶ ଶ୍ରୀମନ୍ଦିରସ୍ଥ ମୁକ୍ତିମଣ୍ଡପର ବ୍ରାହ୍ମଣ ପଣ୍ଡିତ ସଭାର ମୁଖ୍ୟ ଅଟନ୍ତି।
ସେ ଶ୍ରୀମନ୍ଦିରରେ ରୀତିନୀତି ଉପରେ ମନ୍ତବ୍ୟ ଦେବାକୁ ମଧ୍ୟ ତାଙ୍କର ସ୍ୱତନ୍ତ୍ରତା ରହିଛି। ଶ୍ରୀମନ୍ଦିର ତରଫରୁ ପ୍ରତ୍ୟହ ଶଙ୍କରାଚାର୍ଯ୍ୟଙ୍କର ମଠ ପାଇଁ ବିଶେଷ ମହାପ୍ରସାଦ ଖେଇ କଞ୍ଜା ରହିଛି। ଏପରିକି ଶଙ୍କରାଚାର୍ଯ୍ୟ ଯେତେବେଳେ ଶ୍ରୀମନ୍ଦିର ଦର୍ଶନ ଉଦ୍ଦେଶ୍ୟରେ ଯାଆନ୍ତି, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କ ପାଇଁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ବଡ଼ ଓଡ଼ିଆ ମଠ ପ୍ରତ୍ୟହ ବଲ୍ଲଭ ଭୋଗ ଯୋଗାଣ, ଆଲଟ ଓ ଚାମର ସେବା ସହିତ ବର୍ଷ ସାରା ଅନେକ ପ୍ରକାରର ମଧ୍ୟ ସେବା ଆହୁରି ରହିଛି। ଏତତ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଛତା ମଠ, ବଡ଼ ଛତା ମଠ ମହାପ୍ରଭୁଙ୍କର ସେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ମଠ। ଶ୍ରୀମନ୍ଦିର ମହାପ୍ରଭୁଙ୍କର ପ୍ରତ୍ୟହ ମଙ୍ଗଳ ଆଳତୀ, ବଡ଼ସିଂହାର ନୀତି ବେଳେ ଜୟ ବିଜୟ ଦ୍ୱାର ସମ୍ମୁଖରେ ପାରମ୍ପରିକ ସଙ୍ଗୀତ ଗାନ କରିବା ସହିତ ମଠ ପକ୍ଷରୁ କରାଯାଇଥାଏ ଏବଂ ଗୋଟିଏ ସ୍ୱତନ୍ତ୍ର ମଠ ଜଗନ୍ନାଥ ବଲ୍ଲଭ ମଠ। ଦୈନିକ ଅବକାଶ ସମୟରେ ମଶାଲ ଯୋଗାଇବା, କାରଣ ଏବେ ତ ଆଉ ମଶାଲ ଆବଶ୍ୟକ ପଡ଼ୁନାହିଁ ବିଶେଷ ଭାବରେ, କେବଳ ନୀତି ବ୍ୟତୀତ ବିଦ୍ୟୁତ ହେଇଗଲାଣି, କାରଣ ସେତେବେଳେ ବିଦ୍ୟୁତ ମଧ୍ୟ ନଥିଲା ଶ୍ରୀମନ୍ଦିରରେ, ତେଣୁ ଅନେକ ମଠରୁ ମଧ୍ୟ ମଶାଲ ଆସୁଥିଲା। ବଲ୍ଲଭ ଭୋଗ, ଖୁଆମଣ୍ଡା ଯୋଗାଣ, ପୁଷ୍ପ ଅଳଙ୍କାର, ତିଳକ ଝୁମ୍ପା ଯୋଗାଣ, ଚାମର ସେବା ଏସବୁ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠରେ ରହିଛି। ତା ଭିତରେ କେତେ ବିଲୁପ୍ତ ହେଲେ ମଧ୍ୟ ପ୍ରାଚୀନ ବ୍ୟବସ୍ଥା ମଧ୍ୟରେ ଏସବୁ ଥିଲା। ପାପୁଡ଼ିଆ ମଠ ସୁନାବେଣ୍ଟ ଚାମର ଓ ଆଲଟ ସେବା। ଚାଉଳିଆ ମଠ ଗୋପାଳ ବଲ୍ଲଭ ମଠ ପାଇଁ ପିଜୁଳି, କାରଣ ମହାପ୍ରଭୁଙ୍କର ଯେଉଁ ଗୋପାଳ ବଲ୍ଲଭ ହୋଇଥାଏ ଭୋଗ, ସେଥିପାଇଁ ସେ ଚାଉଳିଆ ଯୋଗେଇଥାନ୍ତି ବୋଲି ତା ନାଁ ହେଉଛି ଚାଉଳିଆ ମଠ। ଚାମର ସେବା ରହିଥିଲେ ମଧ୍ୟ ଦୀର୍ଘ ଦିନ ହେଲା ସେବା କେହି କରୁନାହାନ୍ତି। ରାଘବ ଦାସ ମଠ ଉପଚାର ଚାମର ଓ ଆଲଟ ବଲ୍ଲଭ ଓ ଖଟଣୀ ଭୋଗ ଇଏ ମଧ୍ୟ ରହିଛି। ଗଙ୍ଗା ମାତା ମଠ ସୁନାବେଣ୍ଟ ଚାମର ଓ ଆଲଟ ସେବା ମଧ୍ୟ ତାଙ୍କର ଅଛି। ରାଧାକାନ୍ତ ମଠ ଉପଚାର ଚାମର ସେବା, ବେଢ଼ା ଭିତରେ ସଂକୀର୍ତ୍ତନ ଓ ପରିକ୍ରମା ଏସବୁ ରହିଛି। ସୁନ୍ଦର ଭାବରେ ଆମେ ଶଙ୍ଖଚକ୍ର ମଠ ଦେଖୁଛେ। ଏ ଯେଉଁ ମନ୍ଦିରଟି, ଏ ମନ୍ଦିରଟି ହେଉଛି ଶଙ୍ଖଚକ୍ର ମଠ। ଯଦିଚ ଆଉ କୌଣସି ମଠର ସେଠି ଗୃହ ନାହିଁ କି କିଛି ଆଉ ବ୍ୟବସ୍ଥା ନାହିଁ, କେବଳ ସେ ମନ୍ଦିରଟି ଜୀର୍ଣ୍ଣ ଉଦ୍ଧାର ହେଇଛି, ଯାହାକି ପରିକ୍ରମା ମାର୍ଗ ଭିତରେ ଜୀର୍ଣ୍ଣ ଉଦ୍ଧାର ହେଇ ଶଙ୍ଖଚକ୍ର ମଠ ଦେଖାଯାଉଛି। ଗୋଟିଏ ବିସ୍ତୃତ ପାଣି ଟାଙ୍କି, ବଡ଼ ପାଣି ଟାଙ୍କି, ପୁରୀ ସହରର ବହୁ ପ୍ରାଚୀନ ପାଣି ଟାଙ୍କି, ଇଏ ମଧ୍ୟ ଇଂରେଜ ସରକାରଙ୍କ ସମୟରେ ଥିଲା, ଯାହା ଆଜି ପର୍ଯ୍ୟନ୍ତ ରହିଛି। ସେ ଦୃଶ୍ୟ ଆସୁଛି। ରେବେସା ମଠ, ଯେଉଁ ରେବେସା ମଠ ତାର ମଧ୍ୟ ଉପଚାର ଚାମର ସେବା, ଆଲଟ ସେବା, ଖଟଣି ଭୋଗ ବ୍ୟବସ୍ଥା ଇଏ ମଧ୍ୟ ରହିଛି। ଏବେ ଯଦିଚ ତାର ବିଲୁପ୍ତ କିଛି କିଛି ଅନୁସାରେ ହେଇଥିଲେ ମଧ୍ୟ କିନ୍ତୁ ପୁରାତନ କାଳରେ ସବୁ ଥିଲା। ଏମାର ମଠ ଦୈନିକ ବଲ୍ଲଭ ସାମଗ୍ରୀ ଯୋଗେଇବେ, ବଡ଼ ସିଙ୍ଗାର ବେଶ ପାଇଁ ଚନ୍ଦ୍ରିକା, ଚଉସରା ଆଦି ପୁଷ୍ପ ଅଳଙ୍କାର, ଉପଚାର ଚାମର ଆଲଟ ସେବା, ଦୈନିକ ଖଟଣି ଭୋଗ ବ୍ୟବସ୍ଥା ଏମାର ମଠର ମଧ୍ୟ ରହିଛି। ରାଧା ବଲ୍ଲଭ ମଠ ଉପଚାର ଚାମର ଓ ଆଲଟ ସେବା, ଯାହା ସିଂହଦ୍ୱାର ସମ୍ମୁଖରେ ଏ ମଠଟି ରହିଛି। ତ୍ରିମାଳି ମଠ ଅବକାଶ, ଗୋପାଳ ବଲ୍ଲଭ ସମୟରେ ଦିହୁଡ଼ି ଯୋଗାଣ, ଆଲଟ ଚାମର ସେବା। ରାମଜୀ ମଠ ଚାମର ସେବା, ସାନଛତା ମଠ ଆଲଟ ଚାମର ସେବା ମଧ୍ୟ। କାରଣ ଅନେକ ମଠର ଯେଉଁ ଭୂମିକା ସମ୍ପର୍କ ରହିଛି ଶ୍ରୀମନ୍ଦିର ସହିତ, ତା ଆମେ ଆଜି ଆଲୋଚନା ବି କରୁଛେ। ସେଥିପାଇଁ ଏସବୁ ସାଧୁ ସନ୍ଥମାନେ ସେତେବେଳେ ମହାପ୍ରଭୁଙ୍କ ପାଖରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ରାଜଗୁରୁ ଗୋସ୍ୱାମୀ ମଠ, ଯିଏକି ଅବକାଶ ଓ ଧୂପ ସମୟରେ ଚାମର ସେବା କରନ୍ତି। ଭେଙ୍କଟାଚାରୀ ମଠ ଆଲଟ ଚାମର ସେବା, ନୂଆ ମଠ ଆଲଟ ଚାମର ସେବା, ଛାଉଣି ମଠ ଆଲଟ ଚାମର ସେବା ଏସବୁ ଅଛି। ବଳରାମ କୋଟ ମଠ ଆଲଟ ଚାମର ସେବା, ଶ୍ରୀ ରାମଦାସ ମଠ ଦୈନିକ ପୁଷ୍ପାଳଙ୍କାର ଯୋଗାଣ ଓ ଆଲଟ ଚାମର ସେବା ରହିଛି। ଶ୍ରୀ ରାମଦାସ ମଠ, ଯାହାକୁ ଆମେ ଦକ୍ଷିଣ ପାର୍ଶ୍ୱ ମଠ ବୋଲି କହୁଛେ, ଶ୍ରୀ ଶ୍ରୀ ରାମଦାସ ମଠ ଚାମର ସେବା ରହିଛି। ଉତ୍ତର ପାର୍ଶ୍ୱ ମଠ, ଯାହା ଆଲଟ ଚାମର ସେବା ଏବଂ ପ୍ରତ୍ୟହ 5 ସେର ମୋହନ ଭୋଗ, ଖଟଣି ଭୋଗ ଇତ୍ୟାଦି ସୁବ୍ୟବସ୍ଥା। ଯଦିଚ ତାର ହେଉଛନ୍ତି ପ୍ରକାରାନ୍ତରେ ବିଶେଷ ଭାବରେ ପରିବର୍ତ୍ତନ ହୋଇଥିଲେ ମଧ୍ୟ ତଥାପି ସେବା ରହିଛି। ମଙ୍ଗୁ ମଠ ତାଙ୍କର ମଧ୍ୟ ଚାମର ସେବା ଶ୍ରୀମନ୍ଦିରରେ। ଝାଞ୍ଜପିଟା ମଠ ପକ୍ଷରୁ ପ୍ରତ୍ୟହ ଭିତର ବେଢ଼ାସ୍ଥ ପାଦପଦ୍ମ ନିକଟରେ ସେବା ପୂଜା ଅର୍ପଣ ଏସବୁ ରହିଛି। ବିଶେଷ ଭାବରେ ଜଗନ୍ନାଥଙ୍କ ନିକଟରେ ପ୍ରତ୍ୟହ ଖଟଣି ଭୋଗ ଅର୍ପଣ କରିବା କ୍ଷେତ୍ରରେ ବହୁ ପ୍ରାଚୀନ ସମୟରୁ ମଠମାନଙ୍କର ଭୂମିକା ସ୍ୱତନ୍ତ୍ର ଭାବରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆମେ ଦେବସ୍ନାନ ମଣ୍ଡପ ଦେଖୁଛେ। ଅନେକ ଦର୍ଶନାର୍ଥୀମାନେ ମଧ୍ୟ ଦୃଷ୍ଟିଗୋଚର ହେଉଛନ୍ତି। ବିଶେଷ ଭାବରେ ଦେବସ୍ନାନ ମଣ୍ଡପ, ଯେଉଁ ମଣ୍ଡପରେ ପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀରେ ମହାସ୍ନାନ ସ୍ୱତନ୍ତ୍ର ଅନୁଷ୍ଠିତ ହୋଇଥାଏ, ଯେଉଁ ଯାତ୍ରା ଯାହାକୁ ସ୍ନାନ ଯାତ୍ରା କୁହାଯାଏ, ସେ ଦେବସ୍ନାନ ମଣ୍ଡପର ଦୃଶ୍ୟ ଆସୁଛି। ତେବେ ଆହୁରି ମଧ୍ୟ କେତେ ମଠମାନଙ୍କର ଖଟଣି ଭୋଗ ସେବା ରହିଛି, ଯାହାକି ଗୋବର୍ଦ୍ଧନ ମଠ, ବଡ଼ସନ୍ଥ ମଠ, ରାଧାକାନ୍ତ ମଠ, ଜିଅରସ୍ୱାମୀ ମଠ, ବଡ଼ଚତା ମଠ, ଜଗନ୍ନାଥ ବଲ୍ଲଭ ମଠ, ଏମାର ମଠ, ରାଘବ ଦାସ ମଠ, ଓଡ଼ିଆ ମଠ, ଉତ୍ତର ପାର୍ଶ୍ୱ, ଏଇ ଯେଉଁ ମଠ ଗୁଡ଼ିକ ଆମେ ଆଲୋଚନା କଲେ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନେକ ପ୍ରକାରର ସେବା ସହିତ ସଂଶ୍ଳିଷ୍ଟ। ଶ୍ରୀମନ୍ଦିରର ଯେଉଁ ସ୍ୱତଲିପି ରହିଛି ତା ଭିତରେ ଯାହାକି ରୋଷଶାଳାରେ ଗଜପତି ମହାରାଜ ଏବଂ ସେତେବେଳରେ ସୁପରିଟେଣ୍ଡେଣ୍ଟଙ୍କ ସମୟରେ ପ୍ରାୟତଃ 89 ଗୋଟି ଚୁଲି ବିଭିନ୍ନ ମଠ ମାର୍ଫତରେ ଥିଲା। କାରଣ ପ୍ରଭୁଙ୍କର ରୋଷଶାଳ ଯେଉଁ ପ୍ରଖ୍ୟାତ ରୋଷଶାଳ, ତା ଭିତରେ ମଧ୍ୟ ମଠର ମୋଟ ହେଉଛି 89 ଗୋଟି ଚୁଲି କେବଳ ମଠର। ଏଇ ମଠ ଗୁଡ଼ିକ ପରମ୍ପରା ଅନୁଯାୟୀ ଖଟଣି ଭୋଗ ସମ୍ପାଦନ କରୁଥିଲେ। ତା ଭିତରେ ଏମାର ମଠ, ଶଙ୍କରାନନ୍ଦ ମଠ, ଗଙ୍ଗାମାତା ମଠ, କୌଶଲ୍ୟା ଦାସ ମଠ, ବଡ଼ସନ୍ଥ ମଠ, ରାମଦାସ ମଠ ଏବଂ ଲକ୍ଷ୍ମୀଭଦ୍ର ମଠ, ଲଙ୍ଗୁଳି ମଠ, ପଞ୍ଜାବୀ ମଠ, ସିଦ୍ଧବକୁଳ ମଠ, ଜଗନ୍ନାଥ ବଲ୍ଲଭ ମଠ, ରାଘବ ଦାସ ମଠ, ରାଧାକାନ୍ତ ମଠ, ବଡ଼ ଓଡ଼ିଆ ମଠ, ମହିପ୍ରକାଶ ମଠ, ବଡ଼ଝାଡ଼ୁ ମଠ, ଖଜୁରିଆ ମଠ, ଦୁଃଖୀଶ୍ୟାମ ବାବାଜୀ ମଠ, ହରିଡ଼ାଖଣ୍ଡି ମଠ, ଉତ୍ତର ପାର୍ଶ୍ୱ ମଠ, ତ୍ରିମାଳି ମଠ, ନରସିଂହ ଆଚାରୀ ମଠ, ଏଇସବୁ ମଠ ଗୁଡ଼ିକର ମଧ୍ୟ ଚୁଲି ଥିଲା। ଏବେ ବି ଚୁଲି ସବୁ ଅଛି କେତେକ। ତା ଭିତରେ ମଧ୍ୟ ବିଶେଷ ଭାବରେ ହେଉଛନ୍ତି ଅନେକ, ସେମାନେ ସବୁ ତାଙ୍କର ସୁଆରମାନଙ୍କୁ ଦେଇଥାନ୍ତି। କିନ୍ତୁ ପୂର୍ବର ହେଉଛନ୍ତି ବ୍ୟବସ୍ଥା ସବୁ ଏସବୁ ଥିଲା। ପ୍ରାୟତଃ 89 ଗୋଟି ଚୁଲି କେବଳ ମଠ ମାର୍ଫତରେ, ଆଉ ଅନ୍ୟାନ୍ୟ ଚୁଲି, କାରଣ ପ୍ରାୟତଃ 240ଟି ଚୁଲି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ରହିଛି। ଆମର ଲୋକାଚାର କଥା ଅନୁସାରେ ଏମିତି ଅନେକ ଲୋକ ବେଳେବେଳେ କହିଦିଅନ୍ତି, ହଁ ମହାପ୍ରଭୁଙ୍କର 752 ଚୁଲି। ଏସବୁ ହେଉଛି ଗୋଟେ କେବଳ ଗୁଜବର କଥା, ଏହା ଦେହରେ କିଛି ମୂଲ୍ୟ ହିଁ ନଥାଏ। ବିଶେଷ ଭାବରେ ପ୍ରତ୍ୟେକ ଶ୍ରୀମନ୍ଦିରରେ ଯାହା ରୀତିନୀତି ଅଛି ତାର ହେଉଛନ୍ତି ସ୍ୱତନ୍ତ୍ରତା ଅଛି ଏବଂ ନିର୍ଦ୍ଦିଷ୍ଟତା ମଧ୍ୟ ରହିଛି। ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଠମାନଙ୍କର ଭୂମିକା ଯେଉଁ ରହିଛି ଅନେକ ମଠର, କାରଣ ଅଧିକାଂଶ ମଠ ଆପଣମାନେ ଦେଖିବେ ଭଗବାନଙ୍କର ମଧ୍ୟ ବିଭିନ୍ନ ଯାତ୍ରାରେ ଅନେକ କାର୍ଯ୍ୟ ମଠମାନଙ୍କର ଥାଏ। ସେ କ୍ଷେତ୍ରରେ ଥିବା ଶ୍ରୀମନ୍ଦିରର ଅନେକ ଯେଉଁ ଯାତ୍ରା, ଯାନିଯାତ୍ରା, 12 ମାସରେ 13 ଯାତ୍ରା, ତା ଭିତରେ ଘୋଷଯାତ୍ରା ସମୟରେ ମଧ୍ୟ ଅନେକ ମଠର ମଧ୍ୟ ସ୍ୱତନ୍ତ୍ର ଭୂମିକା। କାରଣ ମୁଖ୍ୟତଃ ଦେଖିବେ ବିଗ୍ରହମାନଙ୍କର ଅମୃତମଣୋହି ଭୋଗଠାରୁ ଆରମ୍ଭ କରି ବିଭିନ୍ନ ବେଶ ନୀତି, ପ୍ରଭୁଙ୍କର ପୁଷ୍ପହାର, ପଦକ, ସୋଲ, ଜରି ଜମ୍ବୁରା ନିର୍ମିତ ବେଶ, ଯାହାକି ବିଶେଷ ଭାବରେ ଆପଣମାନେ ଦେଖିବେ ହାତୀ ବେଶ, ପଦ୍ମ ବେଶ, ନବାଙ୍କ ବେଶ, ତ୍ରିମୁଣ୍ଡି ଚାନ୍ଦୁଆ, କନକ ମୁଣ୍ଡି ମରାମତି କରିବା, ରତ୍ନ ସିଂହାସନ ମାର୍ଜନା, ଅଣସର ତାଟି, ଚକଟା ଭୋଗ ଯୋଗାଇବା, ମଶାଲ ଜାଳିବା, ଚନ୍ଦନ କାଠ, ରାଶି ତେଲ ଯୋଗାଇବା, ପହଣ୍ଡି ବିଜେ ସମୟରେ ସୋଲ ବାଉଁଶ ପାତିଆରେ ଫୁଲ ତୁଳସୀ ନିର୍ମିତ ପ୍ରଭୁଙ୍କର ଟାହିଆ ଏବଂ ଏସବୁ ଯେତେ ଗୁଡ଼ିଏ ଅନେକ ପ୍ରକାରର ରହିଛି।
ଏଭଳିକି ବାଳଭୋଗ, ଖଟଣି, ମହାପ୍ରସାଦ, ଯାନିଯାତ୍ରା, ଚାମର ଆଲଟ ସେବା, ସଂକୀର୍ତ୍ତନ, ମଙ୍ଗଳ ଆଳତୀ, ପହୁଡ଼ ଆଳତୀରେ ଭଜନ କୀର୍ତ୍ତନ, ପହଣ୍ଡି ବିଜେ ଡୋରି ପଟେଇବା, ମାଳଚୂଳ ଯୋଗେଇବା ସହିତ ଶହ ଶହ ବର୍ଷ ପୂର୍ବେ ରଥ ଦଉଡ଼ି, ରଥ କାଠ ବୁହା ହେବା ସମୟରେ ଶଗଡ଼ ଯୋଗେଇବା ମଧ୍ୟ ମଠମାନଙ୍କର ଥିଲା। କାରଣ ଏବେ ସିନା ଆପଣମାନେ ଦେଖୁଛନ୍ତି ଯେ ସବୁ ବଡ଼ ବଡ଼ ଟ୍ରକ୍ ହେଇଗଲାଣି, ରଥ କାଠ ସବୁ ଆସୁଛି। ସେତେବେଳରେ ମଠମାନଙ୍କର ମଧ୍ୟ ଶଗଡ଼ ଯୋଗିଆ ହେଉଥିଲା, କାରଣ ଶଗଡ଼ରେ ରଥ କାଠ ଆସେ। ଯେହେତୁ ନଦୀରେ ପଡ଼ି ରଥ କାଠ ସ୍ୱତନ୍ତ୍ର ଯାହାକି ଆସିଥାଏ ଏବଂ ନଦୀରୁ ଯେଉଁ ସ୍ଥାନରୁ ଉଠେ ଆମର ସେ ତାପରେ କିଛି ଶଗଡ଼ ସବୁ ଆବଶ୍ୟକ ପଡ଼େ। ଏ ମଠମାନେ ସବୁ ଶଗଡ଼ ଯୋଗାନ୍ତି, ଯେଉଁ ଶଗଡ଼ରେ ପ୍ରଭୁଙ୍କର ରଥ କାଠ ଆସି ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିଲା। ତେଣୁ ଆଜି ସମ୍ପ୍ରତି ତାର ଭୌଗୋଳିକ ସ୍ଥିତି ବଦଳିଛି, କାର୍ଯ୍ୟ ବଦଳିଛି। ଏବେ ଗାଡ଼ି ମଟର ହେଇଗଲା, ତେଣୁ ବଡ଼ ବଡ଼ ଟ୍ରକରେ ସବୁ ହେଉଛନ୍ତି, ଏବେ ଆସୁଛି ରଥ କାଠ, ତେଣୁ ସୁବିଧା ହେଇଗଲା। କିନ୍ତୁ ମଠମାନଙ୍କର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ମହାପ୍ରଭୁଙ୍କର ସେବା ପୂଜା ସହିତ ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ। ଏପରିକି ଏ ସେବା ମହନ୍ତମାନଙ୍କୁ ତତ୍କାଳୀନ ରାଜା ମହାରାଜା ଶ୍ରୀମନ୍ଦିରରେ ରୋଷରେ ଚୁଲା ଇତ୍ୟାଦି ପ୍ରଦାନ କରିଥାନ୍ତି। ସେଥିପାଇଁ ମଠରେ ଯେଉଁ ସାଧୁସନ୍ଥ ରହିବେ, ବିଦ୍ୟାର୍ଥୀ ରହିବେ, ସେମାନଙ୍କର ଖଟଣି ବରାଦ ହେଲେ ସେମାନେ ମଧ୍ୟ ମହାପ୍ରସାଦ ପାଇବେ। ଏ ବ୍ୟବସ୍ଥା ହେଉଛି ବହୁ ପ୍ରାଚୀନ କାଳର। ଏବେ ବି ଅନ୍ୟ କେତେକ ମଠ ଶ୍ରୀମନ୍ଦିର ସେବା ପୂଜା ମଧ୍ୟରେ ଯାହାକି ଯାନିଯାତ୍ରା ସହିତ ସଂଶ୍ଳିଷ୍ଟ ରହିଛନ୍ତି। ତେଣୁ ଅନେକ ମଠର ଯଦିଚ ବିଶେଷ କଥା ଆପଣମାନେ ଦେଖିବେ ହେଉଛନ୍ତି ଲୋପ ପାଇଗଲେ ମଧ୍ୟ ଅନେକ ମଠର ମଧ୍ୟ ଏବେ ବି ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ଭିତରେ ପ୍ରଭୁଙ୍କର ଅନେକ ଯାନିଯାତ୍ରା ସହିତ ସଂଶ୍ଳିଷ୍ଟ ଏଇ ମଠମାନେ ମଧ୍ୟ ସେବା କରିଆସୁଛନ୍ତି। କାରଣ ବିଶେଷ ଭାବରେ ଆପଣମାନେ ଦେଖିବେ ରଥଯାତ୍ରାରେ ଯେଭଳି ଭାବରେ ପ୍ରଭୁଙ୍କର 24ଟି ଏବଂ 21ଟି ହାତ ଲମ୍ବ ଦୁଇଟି ବନ୍ଧାଯାଇ ଏକ ଗୋଟି ଲେଖାଏଁ ମୋଟ 27 ଗୋଟି ଗୋଡ଼ା ଲୁଗା ମନ୍ଦିର କାର୍ଯ୍ୟାଳୟରେ ହେଉଛନ୍ତି, ଯାହାକି ରାଘବ ଦାସ ମଠରୁ ଆସିଥାଏ। ଅନେକ ସେବା ମଧ୍ୟରେ ଅଣସର ବିଧି ସମୟରେ ଧୁଆ ମୁଗ, ପଣସ ଖଞ୍ଜା ମୁତାବକ 7 ସେର ରାଶି ତେଲ ଏସବୁ ମଠ ଯୋଗେଇଥାନ୍ତି। ଫଳି ଲାଗି ଏକାଦଶୀ ଦିନ ଶ୍ରୀ ବିଗ୍ରହଙ୍କର ସର୍ବାଙ୍ଗ ନିମନ୍ତେ ମଧ୍ୟ ଚନ୍ଦନ କାଠ, କର୍ପୂର, କେଶର ଇତ୍ୟାଦି ହେଉଛନ୍ତି ରାଘବ ଦାସ ମଠ ତରଫରୁ ଯୋଗେଇବାର ବିଧି ବ୍ୟବସ୍ଥା ରହିଛି। ତେଣୁ ଅନେକ ମଠର ସବୁ ଅଛି ବିଭିନ୍ନ ସମୟରେ ସେବା ପୂଜା କରିବା ପାଇଁ। ତେବେ ଆଜି ତ ସମୟ ବି ହେଇଯାଇଛି, ଆମେ ମହାପ୍ରଭୁଙ୍କର ଏ କ୍ଷେତ୍ରର ଅନେକ କଥାକୁ ବି ଆଲୋଚନା କରୁଛେ। ତେବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତ ଦର୍ଶକ ବନ୍ଧୁଙ୍କର ଏବଂ ସମସ୍ତ ସଂସାରର ମଙ୍ଗଳ କରନ୍ତୁ, ଏଇ କଥାକୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ରାତ୍ର କାଳରେ ମୋର ଏଇ ବାଣୀକୁ ମୁଁ ବିଶ୍ରାମ ଦେବା ସହିତ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ହେଉଛନ୍ତି ସୂଚନା ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ।